Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ସକାଳୁ ସକାଳୁ ଗୁରୁବାର ଦିନର ଭିଡ଼ିଓ। ତ ମୁଁ ଏଠିକି ସକାଳୁ ଗାଧୋଇ ପଳେଇ ଆସିଛି। ସକାଳୁ କହିଲେ 8ଟା ଖଣ୍ଡେ ବାଜିଥିଲା। ମୁଁ ଉଠିବାରେ ଟିକେ ଲେଟ୍ ହେଲା। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରୁଛି, ମୁଁ ଟିକେ ସ୍କିନ୍ କେୟାର୍ କରିଦେଉଛି, ମାନେ ସିମ୍ପଲ୍ ସ୍କିନ୍ କେୟାର୍। ସକାଳୁ ମୁଁ ବାସ୍ ଖାଲି ଗୋଟେ ସନସ୍କ୍ରିନ୍ ଲୋସନ୍ ଲଗାଉଛି ଆଉ ଲିପ୍ ବାମ୍ଟେ ଲଗାଉଛି। ନହେଲେ ନାହିଁ ତ କେବେ କେବେ ମୁଁ କେବଳ ଆଲୋଭେରା ଜେଲ୍ ହିଁ ଲଗାଇଦିଏ। ଆଉ କେବେ କେବେ ଇଚ୍ଛା ହେଲେ ଫାଉଣ୍ଡେସନ୍ କିମ୍ବା ଅଲଗା ପାଉଡ଼ର ଫାଉଡ଼ର ଲଗାଇକି ଟିକେ ଭଲ ଭାବରେ ନିଜକୁ ପ୍ରେଜେଣ୍ଟେବଲ୍ କରେ। ନହେଲେ ସବୁଦିନଟା ମୋର ଏମିତି ସିମ୍ପଲ୍ ହିଁ ମେକଅପ୍ ଥାଏ। ମେକଅପ୍ ତ ନୁହେଁ, ବାସ୍ ଛୋଟ ସ୍କିନ୍ କେୟାରଟେ। ତ ଏଠି ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ସିନ୍ଦୁର ଲଗେଇକିନା। ଆଉ ଏଠି ମୁଁ ସକାଳୁ ମୁଣ୍ଡ ସାମ୍ପୁ କରିଥିଲି, ଯେହେତୁ ଗୁରୁବାର ତ ମୁଣ୍ଡ ଧୋଇଥିଲି। ତ ଏଠି ମୁଁ ଟିକେ ଚୁଟି ଖୋଲା କରିଦେଉଛି, ନହେଲେ ଚୁଟି ଶୁଖିବନି। ଆଉ ଏଠି ମୋ ବୋଉ ପୂଜା କରିକି ଠାକୁରଙ୍କୁ ରେଡ଼ି କରିଦେଇଛି, ମାନେ ଠାକୁର ଘର ସଜାସଜି କରି ପୂଜା ତା'ର କମ୍ପ୍ଲିଟ୍ ହେଇଯାଇଛି। ତ ସେ ସକାଳୁ ସକାଳୁ ପୂଜା କରିଦିଏ, 5ଟା ସୁଦ୍ଧା ଆମ ପୂଜା ସରିଯାଏ। ବାକି ମୁଁ ଟିକେ ଉଠିବାରେ ଲେଟ୍ କରେ। ତା'ର ଏବେ ଦେହ ଖରାପ ଯେହେତୁ, ତ ସେ ଟିକେ ଲେଟ୍ରେ ଉଠୁଛି ଆଉ ଲେଟ୍ରେ ବି ପୂଜା କରୁଛି। ତ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଚଉରାରେ ପାଣି ଦେବାକୁ। ଚଉରାରେ ଚାରିପଟରେ ଆମର ତ ବହୁତ ସାରା ଫୁଲ ଗଛ ଲଗେଇଛନ୍ତି ବାପା। ଦେଖନ୍ତୁ, ଏଇଟା ଗୋଟେ ଧଳା ମନ୍ଦାର। ଏଇଟା ଧଳା ମନ୍ଦାରରେ ବି ପିଙ୍କ କଲର୍ର ମନ୍ଦାର ଫୁଟୁଛି, ଦୁଇ ପ୍ରକାର ଫୁଟୁଛି ଏଠି। ଆଉ ଏପଟେ ଦେଖନ୍ତୁ ଅଶୋକ ଫୁଲ। ତ ଆମ ବଗିଚାରେ ବହୁତ ସାରା ଫୁଲ ଫୁଟିଛି। ମନ୍ଦାର କହିଲେ 13-14 ପ୍ରକାର ମନ୍ଦାର ବାପା ଲଗେଇଛନ୍ତି। ଆଉ ଗୋଲାପ, ଅଶୋକ, ଆଉ କେତେ ଫୁଲ, କନିଅର, ସେମିତି ବହୁତ ପ୍ରକାର ଫୁଲ ଲାଗେ ଆମର। ଶୀତଦିନେ ତ ବହୁତ ସୁନ୍ଦର ଦେଖାଯାଏ ବଗିଚା। ତ ଏଠି ମୁଁ ଦେଖନ୍ତୁ ପୂଜା ଚଉରାରେ ପାଣି ଦେଇଦେଲି। ଆଉ ଏଠି ଟିକେ ଅନ୍ୟମନସ୍କ ପାଇଁକି, ଅନ୍ୟମନସ୍କ ତ ନୁହେଁ, ଭିଡ଼ିଓ କରିବା ଚକ୍କରରେ ଏଠି ମୋ ଗୋଡ଼ ଖସିଗଲା। ତାପରେ ମୁଁ ଏଠି ଚଉରାରେ ପାଣି ଦେଇକିନା, ସୂର୍ଯ୍ୟଙ୍କୁ ପାଣି ଦେଇକିନା ମୋର ସକାଳର ପୂଜା କମ୍ପ୍ଲିଟ୍ କରୁଛି ଆଉ ଭଗବାନଙ୍କୁ କ୍ଷମା ବି ପ୍ରାର୍ଥନା କରୁଛି। ତ ଏଠି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଜି ଗୁରୁବାର ଯେହେତୁ ତ ସାଧା କିଛି ହେବ। ତ ଦେଖନ୍ତୁ, ମୁଁ ବୁଟ ଭିଜେଇକି ରଖିଥିଲି ଗଜା କରିବା ପାଇଁକି। ସେଇଟା ବି ଟିକେ ଟିକେ ଗଜା ବାହାରିଛି। ବାକି ତାକୁ ନେଇକି ଗୋଟେ ରେସିପି ବନେଇବା। ସକାଳୁ ବାପା ତ ପଖାଳ ଖାଇବେ, ବାକି ବୋଉର ମୋର ଆକୁଇ ଖାଇବୁ, କାହିଁକିନା ସକାଳୁ ଆମେ ଗୁରୁବାର ଦିନ କେହି ବି ପିଆଜ ରସୁଣ ଖାଉନା। ତ ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି, ତେଲରେ ପକାଇ ଦେଇଛି ଜିରା, ଆଉ ତାପରେ ପକାଇ ଦେଇଛି ଭୃସଙ୍ଗ ପତ୍ର, ଆଉ ସେ ଯେଉଁ ସୋଲାକୁ ଗଜା କରିବା ପାଇଁ ରଖିଥିଲି ତାକୁ ଦେଇଦେଇଛି। ଆଉ ଟିକେ ଏପଟ ସେପଟ କରିଦେଉଛି। ଆଉ ସେଥିରେ ଦେଇଦେବି ଲୁଣ ଆଉ ଜିରା ଗୁଣ୍ଡ। ବାସ୍, ଏତିକିରେ ରେଡ଼ି ହେଇଯିବ ଆମର ଚଣା ମସଲା। ଚଣା ମସଲା ତ ନୁହେଁ, ବାସ୍ ସିମ୍ପଲ୍ ଚଣା ରେସିପି ବି କହିପାରନ୍ତି। ସିମ୍ପଲ୍ ହେଲେ ବି ବହୁତ ଟେଷ୍ଟି ଲାଗେ ଏଇଟା, ଆଉ ଜଲ୍ଦି ବି ବନିଯାଏ ଆଉ ବହୁତ ବି ଭଲ, ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଏଠି ଆମେ ଖାଇ ପିଇକି ରେଡ଼ି ହେଇଗଲୁ।
କ'ଣ ଲାଗିବ?
ସକାଳର ବ୍ରେକଫାଷ୍ଟ ସାରି ଦେଇକିନା ବୋଉ ପଳେଇ ଆସିଛି ଲଞ୍ଚ ପାଇଁକି ବନେଇବା ପାଇଁକି। ଏଠି ବୋଉ ଶାଗ, କଳମ ଶାଗ ବାପା ଆଣିଥିଲେ, ତାକୁ ବାଛି ବୁଛି କାଟିକି ଧୋଇକି ରଖିଛି। ବାକି ଏଇଠି ମୁଁ ଡାଲମା, ଗୁରୁବାର ଯେହେତୁ ଆମର ଅରୁଆ ଭାତ ଡାଲମା ଏସବୁ ହିଁ ହେବ। ଆଉ ଏଠି ମୁଁ ଦେଇଦେଇଛି ଡାଲମା, ଡାଲମାରେ ସବୁ ପନିପରିବା ପକାଇ ଦେଇଛି। ତାପରେ ଦେଇଦେଲି ଡାଲି, ଏଇଟା ଦେଇଦେଉଛି କରି ପାଉଡ଼ର, ତାପରେ ଦେଇଦେଲି ହଳଦୀ, ଆଉ ତାପରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବି ଟମାଟୋ, କସ୍ତୁରୀ ମେଥି। ଆଉ ହଁ, ଅଦା ଦେବାକୁ ଭୁଲି ଯାଇଥିଲି। ପୁଣି କୁକର୍ର ଲିଡ଼୍ ଲଗାଇଲା ପରେ ପୁଣି ତାକୁ ମନେ ପଡ଼ିଲା କି ଅଦା ଦେଇନି। ଖୋଲିକି ମୁଁ ପୁଣି ଅଦା ଦେଲି। ଅଦା ଦେଇକି ତାକୁ ସିଟି ଆସିନଥିବ, ଗୋଟେ ସିଟି ବି ଆସିନଥିବ, ଜଷ୍ଟ ଟିକେ ସଁ ସଁ ହେଉଥିବ, ତ ତାକୁ ଖୋଲି ଦେଇକିନା ତା'ର ଛୁଙ୍କ ଦେଇଦେଲେ ସେଇଟା ରେଡ଼ି ହେଇଯିବ। ଏପଟେ ଡାଲମା ବସେଇ ଦେଇଛି ଆଉ ଏପଟେ ବସେଇ ଦେଇଛି ଅରୁଆ ଭାତ। ଦେଖନ୍ତୁ, ଆମେ ଖାଇ ପିଇକି ଖରାବେଳର ଖାଇବା ସରିଲା ପରେ ଟିକେ ଶୋଇଥିଲୁ। ଶୋଇକି ଉଠିଲା ପରେ ବୋଉ ସେ ଘରକୁ ଯାଇଥିଲା, ତ ମୋ ପୁଅ ବାହାରିଲା ବୋଉ ପାଖକୁ ଯିବା ପାଇଁ, ଯେହେତୁ ଟିକେ ଟିକେ ବର୍ଷା ହେଉଥିଲା। ତ ପୁଅ ଛତା ଧରିକି ବାହାରିଛି।
ଦେଖନ୍ତୁ, ସେ କେମିତି ଚାଲୁଛି ଆଗରେ ଆଉ ମୋତେ ଅନଉଛି, ମୁଁ କାଳେ ଯାଉଛି କି ନ ଯାଉଛି। ବାସ୍, ମୁଁ ତାକୁ କହୁଛି, ହଁ ହଁ, ମୁଁ ଯାଉଛି, ତୁ ଚାଲେ। ଏମିତି ଯାଇକି ସେ ବୋଉକୁ ଦେଖା କରିକି ଆମେ ଗଲୁ ଟିକେ ବନ୍ଧକୁ ବୁଲିବା ପାଇଁକି। ବନ୍ଧରେ କେତେ କ'ଣ ସବୁ ପାଣି ହେଇଥିଲା ଆମ ନଈରେ। କହୁଥିଲି ନା, ଆମ ବିରୂପା ନଈ ଆମ ଏପଟରେ ଯାଇଛି। ବିରୂପା ନଈ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ସେଟା ବ୍ରାହ୍ମଣୀ ବିରୂପା, ବ୍ରାହ୍ମଣୀ ମହାନଦୀର ଶାଖା ନଦୀ ବିରୂପା ନଦୀ, ଆଉ ସେଥିରୁ ବ୍ରାହ୍ମଣୀ ବିରୂପା ଦୁଇଟା ମିଶିଗଲା ପରେ ବ୍ରାହ୍ମଣୀ ନଦୀ ହେଇଯାଇଛି। ତ ଦେଖନ୍ତୁ, ଆମେ ଚାଲିଛୁ। ଏଇଟା ଆମ ପୁରୁଣା ଘର। ମୁଁ କେବେ ପୁରୁଣା ଘରକୁ ଆସିଲେ ଦେଖେଇବି, ତା'ର ଭିଡ଼ିଓ ଦେଖେଇବି। ଆମେ ଏଠି ବନ୍ଧରେ ପହଞ୍ଚି ଯାଇଛୁ। ଯେହେତୁ ବର୍ଷା ହେଇଥିଲା, ତ ବନ୍ଧର ରାସ୍ତା ଟିକେ ଖାଲ, ତ ସେଥିରେ ପାଣି ଜମିଛି। ମୋ ପୁଅ ଏଠି ଗୋଟେ ଗୋଟେ ଗୋଡ଼ି ବାହାର କରିକି ପକାଉଛି, ଯେଉଁଟାକି ଆମେ ଛୋଟବେଳେ ସମସ୍ତେ କରୁ, ଆଉ ଏଇଟା କରିବାକୁ ବହୁତ ଭଲ ଲାଗେ। ତାକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ସତରେ ଛୋଟବେଳେ କେତେ ଭଲ, କେତେ ସମସ୍ତେ କେତେ ଭଲ ପାଆନ୍ତି ଆଉ କେତେ ମେମୋରି। କାଶ ସେଇ ଛୋଟ ଦିନ ପୁଣି ଫେରି ଆସନ୍ତା। ସେ ତ ଆସିବନି ଆଉ। ତ ଦେଖନ୍ତୁ, ଆମେ ମୋ ପୁଅର ମୋର ଏନ୍ଜୟ କରି କରିକା ବନ୍ଧ ସାରା ଆସିଲୁ। ସେ ତାର ଖେଳୁଥିଲା, ମୁଁ ତାକୁ ହିଁ ଜଗିଥିଲି ଆଉ ଦେଖୁଥିଲି ବାହାରର ଭ୍ୟୁ। ପଳେଇ ଆସିଲା ପରେ ଠାକୁରଙ୍କୁ ନମସ୍କାର ହେଇକିନା, ଚା ପିଇକିନା ଏଠି ଟିଭି ଘରେ ଆସିଛୁ। ମୋ ପୁଅ ଏଠି ଟିଭି ଘରେ ତାର ଡାନ୍ସ କରୁଛି।
ଗୀତଟା ଭଲ ହଉନି ତ ନା?
ଟିଭିକୁ ଦେଖି ଦେଖି ସେ ଡାନ୍ସ କରୁଛି। ସେ ଯେମିତି ଡାନ୍ସ କରୁଛନ୍ତି, ବାସ୍ ତା ମନ ଇଚ୍ଛା ସେ ଡାନ୍ସ କରୁଛି। ଆମେ ଆଉ ତାକୁ ଦେଖିକି ଆମେ ଏନ୍ଜୟ କରୁଛୁ।
ନାଚୁନୁ ବାବା।
ବାସ୍, ଏମିତି ହିଁ ଆମ ଦିନଟା ମୋର କଟିଯାଇଛି।
ଧନ।
ଆଉ ମୁଁ ବହୁତ ଶୋଇଛି, କାରଣ ତା ଦେହ ବହୁତ ଅସୁସ୍ଥ। ସେ ପ୍ରାୟ ସବୁବେଳେ ଭିଡ଼ିଓରେ ଦେଖିଥିବେ, ବହୁତ ଶୋଉଥିବ, କାରଣ ତା ଦେହ ବହୁତ ଖରାପ। ଧୀରେ ଧୀରେ ଏବେ ଟିକେ ଭଲ ହେଉଛି। ଭଗବାନଙ୍କ ଦୟାରୁ ସେ ଜଲ୍ଦି ଠିକ୍ ହେଇଯାଉ ଆଉ ତା ଦେହ ବହୁତ ଜଲ୍ଦି ଭଲ ହେଇଯାଉ।
ଧନ, ନାଚୁନୁ। ବାବୁ।
ବହୁତ ଦେହ ଖରାପ ଥିଲେ ନା କିଛି ବି ଭଲ ଲାଗେ ନା। ସବୁବେଳେ ସେ ଶୋଇକି ରହିବ, ମନଟା ଜମା ବି ଭଲ ଲାଗେ ନା। ଦେଖନ୍ତୁ, ମୋ ପୁଅର ନାଚକୁ ଟିକେ ଦେଖନ୍ତୁ।
ନାଇଁ। ଲଗେଇବି ଗୀତ ଲଗେଇବି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ। ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।